କଟକ ମହାନଗର ନିଗମ ଅନ୍ତର୍ଗତ 56 ନମ୍ବର ୱାର୍ଡର ସୁଭଦ୍ରାପୁର ଗ୍ରାମରେ ଗୃହ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଏହିପରି ମାମଲା ଏବେ କଟକର ଦେୱାନୀ ଅଦାଲତରେ। ସୂଚନା ଅନୁଯାୟୀ, ସୁଭଦ୍ରାପୁର ବାସିନ୍ଦା ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ରାକେଶ ପଟ୍ଟନାୟକ ତାଙ୍କର ନିଜସ୍ୱ ଜାଗାରେ 3 ଡିସିମିଲ ଜାଗା ପ୍ରଥମେ ରଞ୍ଜିତ ପ୍ରସାଦ ମାନସିଂଙ୍କୁ ଗତ 2017 ମସିହାରେ ବିକ୍ରି କରିଥିଲେ। ପରେ ମାମିନା କର ନାମକ ଜଣେ ମହିଳାଙ୍କୁ ମଧ୍ୟ 2 ଡିସିମିଲ ଜାଗା ବିକ୍ରି କରିଥିଲେ। ରଞ୍ଜିତ ପ୍ରସାଦ ମାନସିଂ ତାଙ୍କ ନିଜସ୍ୱ ଜାଗା ଉପରେ ଆଇନ ଅନୁଯାୟୀ ଘର ନିର୍ମାଣ କରିଥିବା ବେଳେ ତାଙ୍କ ଜାଗାକୁ ଲଗାଇ ମାମିନା କର ବେଆଇନ ଭାବରେ ରଞ୍ଜିତ ମାନସିଂହ ଘର ଭିତରକୁ ଲଗାଇ ଘର ନିର୍ମାଣ କରୁଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ରଞ୍ଜିତଙ୍କ ପରିବାର ଓଡ଼ିଶା ବାହାରେ ରହୁଥିବା ବେଳେ ମାମିନା କର ଏହାର ସୁଯୋଗ ନେଇ ଜୋର ଜବରଦସ୍ତ ଘର କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ରଞ୍ଜିତଙ୍କ ପରିବାର କଟକ ସଦର ଥାନାର ଦ୍ୱାରସ୍ଥ ହେବା ସହ ଏନେଇ କଟକ ମହାନଗର ନିଗମରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଆଉ ମହାନଗର ନିଗମ ତରଫରୁ ମାମିନା କରଙ୍କୁ ଗୃହ କାର୍ଯ୍ୟ ବନ୍ଦ ରଖିବାକୁ ସଦର ଥାନାକୁ ନୋଟିସ୍ ଦିଆଯାଇଥିଲେ ବି ମାମିନା କର ମହାନଗର ନିଗମ ଓ ସଦର ଥାନାର ନିୟମକୁ ଉଲ୍ଲଂଘନ କରି ଘର ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆଉ ଏହି ଘଟଣାରେ ସଦର ଥାନା ଓ କଟକ ମହାନଗର ନିଗମର ନୀରବଦ୍ରଷ୍ଟା ସାଜିବା ଘଟଣାରେ ଅନେକ ପ୍ରଶ୍ନ ତିଆରି କରୁଛି।
ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ବି ସେ ଆମକୁ ମାନୁନାହାନ୍ତି, ଆମ ସହିତ ମିସବିହେଭ୍ କରୁଛନ୍ତି। ଦୁଇ ଚାରି ଲୋକ ଆଣିକି ଆମ ସହିତ ଜବରଦସ୍ତି ମାନେ ଇଏ କରାଉଛନ୍ତି କି ମୋ ହଜବେଣ୍ଡକୁ ବାରମ୍ବାର ଡାକୁଛନ୍ତି ବେଲ୍ ମାରିକିନା, ଆପଣ ତାଙ୍କୁ କେମିତି ମନା କରୁଛନ୍ତି ଘର ବନେଇବା ପାଇଁ, ଆପଣଙ୍କୁ ଆମେ ଏରିଆରେ ରଖେଇ ଦେବୁନି, ଇଏ କରେଇ ଦେବୁନି। ଆମକୁ ବହୁତ ପ୍ରକାର ଥ୍ରେଟିଂ ଦେଉଛନ୍ତି।
ଆଚ୍ଛା, ଆପଣ
ଆମେ ପୁରା ଇରିଟେଟ୍ ହେଇଗଲୁଣି ତାଙ୍କଠୁ।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି ଥାନାରେ?
ବାରମ୍ବାର। ସେଥିପାଇଁ ଆମେ ବାରମ୍ବାର ଇଏ ହେବା ପରେ ଆମେ ଯାଇକିନା ଅଭିଯୋଗ କରୁଛୁ।
ଆଚ୍ଛା।
ବବିତା ମ୍ୟାଡ଼ାମ୍ ଅଛନ୍ତି ଯେଉଁ ଆମର ସଦର ଥାନାରେ, ସେ ତାଙ୍କୁ ଡାକିକିନା ନୋଟିସ୍ ବି ଦେଇଛନ୍ତି ଆଉ ତାଙ୍କୁ ମନା ବି କରିଥିଲେ କି ତୁମେ କନଷ୍ଟ୍ରକ୍ସନ୍ କରିବନି, ତା ସତ୍ତ୍ୱେ ବି ସେମାନେ କରୁଛନ୍ତି। ଆମକୁ ନ୍ୟାୟ ଚାହୁଁଛନ୍ତି। ମାନେ ମୋ ଘରଟା ଯେମିତି ଯେଉଁ ହିସାବରେ ମାନେ ଇଏ ହେଉଛି କି ସୋସାଇଟିରେ ମୋର ନାଁକୁ ସେ ଯେ ହିସାବରେ ଉଚ୍ଛନ୍ନ କରୁଛନ୍ତି, ଜବରଦସ୍ତି ଲୋକଙ୍କ ଆଗରେ ଶୋ କରୁଛନ୍ତି, ମୁଁ ଚାହୁଁଛି କି ସେଇ ଜିନିଷଟା ନ ହଉ, ମୋତେ ନ୍ୟାୟଟା ମିଳିଯାଉ।
ଠିକ୍ ଅଛି।
ମୋ ହଜବେଣ୍ଡ ଭୁଲ ନ ହେଇକିନା ବି ସବୁବେଳେ ତାଙ୍କ ଷ୍ଟ୍ରେସ୍ରେ ରହୁଛନ୍ତି ନା, ଅନ୍ୟ ଯୋଗୁଁ ଆମ ଘରେ ଷ୍ଟ୍ରେସ୍ ହେଉଛି, ଯେଉଁଠି ମାନେ ହାରାସମେଣ୍ଟ କରାହେଉଛି।
ଠିକ୍ ଅଛି। ଜାଣି ଶୁଣି ହାରାସମେଣ୍ଟ କରାହେଉଛି। ଇଏ
ଆଜ୍ଞା, ଏଇଟା ମୋ ଜାଗା ଆକ୍ଚୁଆଲି ନୁହଁ, ମୋ ବାପାଙ୍କ ଜାଗା, ମୋ ପିତୃପୁରୁଷ ଜାଗା।
ଆଜ୍ଞା।
ଯେ ମୁଁ ଜାଗା ଦେଇଛି ଯାହାକୁ ସମ୍ମାନ ସମାନ ସମାନ ଭାଗରେ ମାପ କରିକି ଦେଇଛି। ଯେ ମୁଁ ତାଙ୍କୁ ବି ସବୁବେଳେ କହିଛି ଯେ ଡିସିସନ୍ କିଛି ଭୁଲ କରନ୍ତୁନି, ଯେଉଁ ଡିସିସନ୍ଟା ନେଉଛନ୍ତି ସମସ୍ତେ ମିଳିମିଶିକି ଡିସିସନ୍ଟା ନିଅନ୍ତୁ। ଯେ ସେମାନେ କୋର୍ଟ ଆଶ୍ରୟ ହେଲେ, ଇଏ ହେଲେ, ସିଏ ହେଲେ, ଯେ ମୁଁ ତା ବାବଦରେ ଆଉ କିଛି କହିବି ମୋର ଆଉ କୋର୍ଟ ଯଦି ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବ କି ମାନ୍ୟବର ମ୍ୟୁନିସିପାଲିଟି ଯାହା ନିଷ୍ପତ୍ତି ନେବ ତାହା ମୁଁ ମାନିବି। କିନ୍ତୁ ମୁଁ ଆକ୍ଚୁଆଲି ଜାଗାର ଓନର୍ ନୁହଁ, ମୁଁ ତାଙ୍କ ପୁଅ। ମୁଁ ଯେ ବାପା ମୋର ବୃଦ୍ଧାବସ୍ଥାରେ ହାର୍ଟ ପେସେଣ୍ଟ, ମୁଁ ସେଥିପାଇଁ ଜାଗାଟା ବିକିଥିଲି ତାଙ୍କୁ, ଆଙ୍କୁ ବି ବିକିଛି, ତାଙ୍କୁ ବି ବିକିଛି। ବାପା କିନ୍ତୁ ଆଙ୍କର ପରିଚୟ କିଛି ଜାଣିନାହାନ୍ତି କି ଦାଦାମାନେ ବି ଜାଣିନାହାନ୍ତି, କିନ୍ତୁ ମୁଁ ଆଙ୍କୁ ପରିଚୟ ଦେଇକି ମୁଁ ଜାଗା ବିକିଥିଲି। କିନ୍ତୁ ଇଏ ଖରାପ କି ସିଏ ଖରାପ ମୁଁ ଏକଥା କହିପାରିବିନି। କିନ୍ତୁ ଗୋଟିଏ ଜିନିଷ କହିବି, ଯେଉଁଟା ବି ଥରେ ଡାକିଥିଲେ ମାପ ପାଇଁ, ମୁଁ ମାପିଲି, ତାଙ୍କର ବି ଅମିନ ଆସିଥିଲା, ତାଙ୍କର ଜାଗା ବି କିଛି ସେଇ ମ୍ୟାଡ଼ାମଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର କିଛି ଜାଗା ମାଡ଼ି ଯାଇଛି ୟାଙ୍କ ଜାଗା ଉପରେ, ଏମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି। କିନ୍ତୁ ମୁଁ ସେ କନଷ୍ଟ୍ରକ୍ସନ୍କୁ ମୁଁ ଜାଣିନି, କିନ୍ତୁ ମାପ ଉପରେ ମୁଁ ଯାହା ଦେଖିଛି ଯେ କିଛି ମାଡ଼ି ଯାଇଛନ୍ତି। ଯଦି ମାଡ଼ି ଯାଇଛନ୍ତି, ଲିଗାଲି ଯଦି କିଛି ଦୁଇ ଜଣ ଯାକ ଯଦି ବସିକି ଆପୋଷରେ ସମାଧାନ କରିପାରନ୍ତେ, ବହୁତ ବଡ଼ ଭଲ ହୁଅନ୍ତା। ଯେ ମୁଁ ଚାହୁଁଛି ଯେ ଦୁଇ ଜଣ ପଡ଼ିଶା ହେଇକି ରହିବେ ଲାଇଫ୍ରେ, ସେମାନେ ବି ଭଦ୍ରଲୋକ। ସେ ଜଣେ ଡିଫେନ୍ସରେ ଥିଲେ, ରିଟାୟାରମେଣ୍ଟ, ଏବେ ବି ଅଛନ୍ତି, ଚାକିରି କରୁଛନ୍ତି। ଇଏ ବି ଜଣେ ଲେଡ଼ି, ତାଙ୍କର ଅଛି ଲେଡ଼ିସ୍ କର୍ଣ୍ଣର। ମୁଁ କାହାକୁ ଖରାପ ବୋଲି କହିବିନି, କିନ୍ତୁ ଗୋଟେ ଜିନିଷ ନ୍ୟାୟ।
ଆପଣ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଆପୋଷ ବୁଝାମଣା ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି, ଚିନ୍ତା ହିଁ କରିବି।
ଅନ୍ୟପଟେ ଏହି ଘଟଣାରେ ରଞ୍ଜିତ ମାନସିଂଙ୍କ ପରିବାର ସଦର ଥାନା ଓ କଟକ ମହାନଗର ନିଗମରୁ କୌଣସି ସହାୟତା ନ ପାଇ ଏବେ ଦେୱାନୀ ଅଦାଲତର ଆଶ୍ରୟ ନେଉଛନ୍ତି। ଆଉ ଏହି ସମ୍ବନ୍ଧୀୟ ଏକ ମାମଲା ରୁଜୁ କରାଯାଇ କାର୍ଯ୍ୟ ବନ୍ଦ କରିବା ପାଇଁ ଅଦାଲତକୁ ପ୍ରାର୍ଥନା କରିଛନ୍ତି ରଞ୍ଜିତ ମାନସିଂଙ୍କ ଓକିଲ କାମଦେବ ମହାନ୍ତି। ଏହି ଘଟଣାରେ ମାମିନା କରଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ କିମ୍ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆକ୍ଚୁଆଲି ଆମେ suit for mandatory injunction and permanent injunction କରିଛୁ। ଯେତିକି ଜାଗା ମାଡ଼ି ଯାଇଛି ସେତିକି ଜାଗା ଭାଙ୍ଗିବ ଏବଂ ଷ୍ଟିଲ୍ ତା ଘର ଯେତିକି କରିଛନ୍ତି ଆମ ଆବସେନ୍ସରେ, ସେ ପିଟିସନର ଯେହେତୁ ବାହାରେ ରହୁଥିଲେ, କିନ୍ତୁ ଆବସେନ୍ସରେ ତାଙ୍କ ଘରଟା କମି ଦେଇଛନ୍ତି। ତାଙ୍କ ଘର ମାନେ ଭାଙ୍ଗିବା ପାଇଁ ଆମେ ମାଣ୍ଡାଟୋରି ଇଞ୍ଜେକ୍ସନ୍ ନେଇଛୁ ଏବଂ ବର୍ତ୍ତମାନ ଟେମ୍ପୋରାରୀ ଇଞ୍ଜେକ୍ସନ୍ କରିଛୁ ଯେ ବନ୍ଦ କରିବା ପାଇଁ। ପକ୍ଷ ହେଉଛି ମାମିନା କର ଏବଂ ତା ଭାଇ ସୂର୍ଯ୍ୟକାନ୍ତି ରହିଛନ୍ତି ଏବଂ ଆମ ପିଟିସନ୍ ସୁଟ୍ ଆଡ଼ମିସନ୍ ହେଇଛି ଏବଂ ଇନ୍ the mean time ସେ 148A ଗୋଟେ କ୍ୟାଭେଟ୍ ଫାଇଲ୍ କରିଥିଲେ, ତାଙ୍କୁ ଅବଜେକ୍ସନ୍ ଦେବା ପାଇଁ ଅଛି। ଅବଜେକ୍ସନ୍ ଦେବା ଭିତରେ ସେ କୋର୍ଟରେ କହିଥିଲେ ଯେ ଆମେ ଆଉ ଘର କାମ କରିବୁନି। ତାଙ୍କ ଓକିଲ ଅଣ୍ଡରଟେକିଂ ନ ଦେଇ ମୁହଁରେ ଓରାଲି କହିଲେ ଯେ ଆମେ ଆଉ ଘର କାମ କରିବୁ ନାହିଁ। କିନ୍ତୁ ଇନ୍ the mean time ସେ କୋର୍ଟକୁ ଅର୍ଡ଼ରଟାକୁ ଭାଇଲେସନ୍ କରି ତାଙ୍କ କଥାଟାକୁ ନ ରଖି ଘର କାମ କଲେ। ଘର କାମ କରିବାରୁ ଆମେ ଗୋଟେ 151 ଫାଇଲ୍ କଲୁ, ଯିଏକି ଇନହାରେଣ୍ଟ ପାୱାର କୋର୍ଟର ସେ ଅର୍ଡ଼ର ଦେଇପାରିବ।
କିନ୍ତୁ ସେ ଆମେ ଯେତେବେଳେ କପି ସର୍ଭ କରିବାକୁ ଗଲୁ, ସେ ଲୁଚିଲେ, ଆମ ଫୋନ୍ ରିସିଭ୍ କଲେନି। ତେଣୁ 151ରେ ମଧ୍ୟ ସେ ଆମ ପିଟିସନ୍ଟା ଆକ୍ସେପ୍ଟ କଲେ କୋର୍ଟ ଏବଂ ଆମେ ଗୋଟେ ଦେଲୁ ଆଫିଡେଭିଟ୍, ସର୍ଭିସ୍ ଆଫିଡେଭିଟ୍, ଯେ ସେ ନେଉନାହାନ୍ତି, ରିଫ୍ୟୁଜ୍ କରୁଛନ୍ତି ଆମ ପିଟିସନ୍। ତାପରେ କୋର୍ଟ ଶୁଣାଣି କରିକିନା ତାକୁ ଅର୍ଡ଼ର ପାଇଁ ରଖିଛନ୍ତି। Today the order will be declared.
Cuttack ମହାନଗର ନିଗମ ଅନ୍ତର୍ଗତ 56 ନମ୍ବର ୱାର୍ଡ଼ ସୁଭଦ୍ରାପୁରରେ ଜଣେ ଜାଗା ମାଲିକ ରଞ୍ଜିତ ମାନସିଂ, ଅବସରପ୍ରାପ୍ତ ସେନା ଅଧିକାରୀ, ଘର କରିବା ପରେ ଏବେ ବିବାଦୀୟ ପରିସ୍ଥିତିରେ ପଡ଼ିଛନ୍ତି। ତାଙ୍କ ଘରକୁ ଲଗେଇ ମାମିନା କରବେଲି ଜଣେ ଭଦ୍ରମହିଳା ନୂତନ ଗୃହ ନିର୍ମାଣ କରୁଛନ୍ତି ତାଙ୍କ ଘରକୁ ମଡ଼େଇ, ଯାହାକୁ ନେଇ ରଞ୍ଜିତ ମାନସିଂ ପ୍ରଥମେ କଟକ କମିଶନରେଟ୍ ପୋଲିସ ସଦର ଥାନାରେ ଅଭିଯୋଗ କଲା ପରେ ମହାନଗର ନିଗମକୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି କଥା ଉଠୁଛି, ମହାନଗର ନିଗମ ଏବଂ କଟକ କମିଶନର ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ରଞ୍ଜିତ ମାନସିଂ ମାନ୍ୟବର କୋର୍ଟର ଆଶ୍ରୟ ନେଇଛନ୍ତି। ଏବେ ଅପେକ୍ଷା, ରଞ୍ଜିତ ମାନସିଂଙ୍କୁ କେବେ ନ୍ୟାୟ ମିଳୁଛି। କଟକ 56 ନମ୍ବର ୱାର୍ଡ଼ ସୁଭଦ୍ରାପୁରରୁ ବଳରାମ ନାୟକ, କାମୟାବ ଟିଭି।